ଏ ଚିତ୍ର ସମାଜକୁ ବ୍ୟଥିତ କରିବା ଭଳି। କାରଣ ହେଉଛି ଯେ ଜଣେ ଗରିବ ଅସହାୟ ଯେତେବେଳେ କି କୌଣସି ପ୍ରକାରର ପ୍ରତିଷ୍ଠାନକୁ ସେବା ପାଇଁ ଯାଏ, ସେତେବେଳେ କେଉଁଭଳି ଚିତ୍ର ରହିଛି ଏବଂ ସେ କେତେ ବୁଝିଛି ତାକୁ ବ୍ୟବସ୍ଥା ଏବଂ ବ୍ୟବସ୍ଥା ତାକୁ କେତେ ବୁଝାଇବା ପାଇଁ ପ୍ରୟାସ କରୁଛି, ତାର ଇଏ ଏକ ବିରଳ ଚିତ୍ର କୁହାଯାଇପାରିବ। ଯେ ଜମା ଟଙ୍କା ନେବା ପାଇଁ ଭଉଣୀର କଙ୍କାଳକୁ ଧରି ବ୍ୟାଙ୍କରେ ଭାଇ ପହଞ୍ଚିଛି। ଭଉଣୀ ନାଁରେ ଥିବା ଜମା ଟଙ୍କା ନ ମିଳିବାରୁ କଙ୍କାଳକୁ କାନ୍ଧରେ ପକାଇ ଦୀର୍ଘ 3 କିଲୋମିଟର ବାଟ ଚାଲି ଚାଲି ବ୍ୟାଙ୍କକୁ ଆସିଛି ଭାଇ। କେନ୍ଦୁଝର ପାଟନା ବ୍ଲକ ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳୁଛି କିଛି ଏଭଳି ଅଭାବନୀୟ ଘଟଣା। ଭଉଣୀର କଙ୍କାଳ ଦେଖାଇ ଜମା ଟଙ୍କା ନେବାକୁ କହି ଚର୍ଚ୍ଚାରେ ପାଟନା ବ୍ଲକ ଡିଓନାଳି ଗାଁର ଜିତୁ ମୁଣ୍ଡା। ଜିତୁଙ୍କ ଭଉଣୀଙ୍କ ନାଁରେ 19,000 ଟଙ୍କା ବ୍ୟାଙ୍କରେ ଜମା ଥିଲା। ଏ ଟଙ୍କା ନେବାକୁ ତାଙ୍କ ଭାଇ ବ୍ୟାଙ୍କକୁ ଆସିଥିଲେ। ଯାହା ନାଁରେ ଟଙ୍କା ଅଛି ସେ ନ ଆସିଲେ ଟଙ୍କା ଦେଇହେବ ନାହିଁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ତେବେ ଭଉଣୀର ମୃତ୍ୟୁ ହୋଇଥିବା କହିବାରୁ ମଧ୍ୟ ତାଙ୍କୁ ଉତ୍ତରାଧିକାରୀ ନେଇକି ଆସ ବୋଲି କହି ବ୍ୟାଙ୍କ କର୍ତ୍ତୃପକ୍ଷ ଫେରାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜିତୁ ମୁଣ୍ଡା ଗାଁ ଶ୍ମଶାନକୁ ଯାଇ ପୋତା ଯାଇଥିବା ଭଉଣୀର କଙ୍କାଳକୁ କାନ୍ଧରେ ପକାଇ ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଚାଲି ଚାଲି ଆସିଥିଲେ 3 କିଲୋମିଟର ବାଟ। କଙ୍କାଳକୁ ବ୍ୟାଙ୍କ ବାରଣ୍ଡାରେ ରଖିଲେ, ଜମା ଥିବା ଟଙ୍କା ଦେବାକୁ ଦାବି କଲେ। ଏଥିପାଇଁ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଲା। ପାଟନା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା।